ଫାଙ୍କା ପଡ଼ିଛି ୬ ମନ୍ତ୍ରୀ ପଦ। ମନ୍ତ୍ରୀଙ୍କ କାନ୍ଧରେ ବିଭାଗ ବୋଝ। ଓଡ଼ିଶାରେ ବିଜେପି ସରକାର ଗଠନକୁ ୨ ବର୍ଷ ପୂରିବା ଉପରେ, କିନ୍ତୁ ବିଳମ୍ବିତ ହୋଇ ଚାଲିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ୨୨ଟିରୁ ଫାଙ୍କା ପଡ଼ିଛି ୬ଟି ମନ୍ତ୍ରୀ ପଦ। ପୁଣି ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ବୋଝ। ଏପରିକି ଜଣେ ଜଣେ ମନ୍ତ୍ରୀ ୩ରୁ ୪ଟି ଲେଖାଏଁ ବିଭାଗ ସମ୍ଭାଳିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ପାଖରେ ୬ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ପାଖରେ ୨ଟି ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖରେ ୩ଟି ବିଭାଗ ରହିଛି। ସେହିପରି ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ ୩ଟି ଲେଖାଏଁ ବିଭାଗ ରହିଛି। ବିଭୂତି ଜେନାଙ୍କ ପାଖରେ ଖଣି ଓ ପରିବହନ ଭଳି ୨ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି।
ଅପେକ୍ଷା କର, ଅପେକ୍ଷା କର, ସବୁ ଧୀରେ ଧୀରେ ବାହାରିବ। ଧୈର୍ଯ୍ୟଚ୍ୟୁତି କାହିଁ ହେଉଛି? ଏବେ କିଛି ନାହିଁ, ଏବେ କିଛି ନାହିଁ।
ଆସ୍ତେ ଆସ୍ତେ ହେବ, ଗୋଟେ ଗୋଟେ କରି ହେବ। ଏବେ ବିଧାନସଭା ସରିଗଲା, ଡିପିସି ହେଲା, ତାପରେ ପୁଣି ଆପଣଙ୍କର କର୍ପୋରେସନ୍ ଗୁଡ଼ାକ ହେବ। ବହୁତ ଶୀଘ୍ର କର୍ପୋରେସନ୍ ହେବ, ତାପରେ ମନ୍ତ୍ରିମଣ୍ଡଳ ହେବ। ସେଟା ପାର୍ଟି ନିଷ୍ପତ୍ତି କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଇଚ୍ଛାଧୀନ ବିଷୟ ଅଛି। ଆଉ ଯେଉଁ ଚାପ ଅଛି କହୁଛନ୍ତି, ବିଲକୁଲ ଚାପ ନାହିଁ।
ଜଣ ଜଣଙ୍କ ପାଖରେ ଏକାଧିକ ବିଭାଗ ରହିଥିବାରୁ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ୬ଟି ମନ୍ତ୍ରୀ ପଦ ଫାଙ୍କା ପଡ଼ିଥିବାରୁ ବିଧାୟକମାନେ ଜାରି ରଖିଛନ୍ତି ଲବି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ଆଗକୁ ୪ଟି ରାଜ୍ୟରେ ନିର୍ବାଚନ ଥିବାରୁ କେନ୍ଦ୍ରୀୟ ନେତୃତ୍ୱ ସେପଟେ ବ୍ୟସ୍ତ ଅଛନ୍ତି। ନିର୍ବାଚନ ଫଳାଫଳ ପରେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇପାରେ।
ଦିଲ୍ଲୀ ଯେଉଁ ବର୍ତ୍ତମାନ ୪ଟା ୫ଟା ରାଜ୍ୟରେ ନିର୍ବାଚନ ଅଛି, ଦିଲ୍ଲୀ ଓଡ଼ିଶାରେ ସମ୍ପ୍ରସାରଣ ବା ୬ଟା ପୂରଣ କରିବା ବା କର୍ପୋରେସନ କରିବା ଭିତରେ ଧ୍ୟାନ ତାଙ୍କର ନାହିଁ। ତ ଇଏ ଯାହା ହେବ ନିର୍ବାଚନ ପରେ ହେବ।
ନିକଟରେ ଜିଲ୍ଲା ଯୋଜନା ବୋର୍ଡ ଗଠନ ହୋଇଛି। ତେଣୁ ନିଗମ ଗଠନ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ ତାରି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।